ଚଣ୍ଡାଳୁଣୀ ସଙ୍ଗୀ ବ୍ରହ୍ମ, ଚଣ୍ଡାଳୁଣୀ ସଙ୍ଗୀ ବ୍ରହ୍ମ, ସ୍ତ୍ରୀକୁ ଗଣିଲି, ସ୍ତ୍ରୀକୁ ଗଣିଲି।
ଏ କଣ? ତାର ବଚନ ଏ ଲଙ୍କା କଟକରେ ରାକ୍ଷସମାନଙ୍କର। ହେ ମାତା ଜଗତ ଜନନୀ, ତୁମେ କେଉଁ ସ୍ଥାନରେ ଅଛ ମା? ଏ ହତଭାଗା ପୁତ୍ରକୁ ଥରେ ଦର୍ଶନ ଦିଅନ୍ତୁ ମା। ମାତା। ଏ କଣ? ଏ ତ ରାବଣର ପୁର। କି ସୌନ୍ଦର୍ଯ୍ୟ ହୋଇଛି, କି ସୌନ୍ଦର୍ଯ୍ୟ ହୋଇଛି ଏ ରାବଣର ଲଙ୍କା କଟକ। କି କାରୁକାର୍ଯ୍ୟରେ ଗଢ଼ା ହୋଇଛି ତାର ଏଇ ସୁବର୍ଣ୍ଣମୟ ଲଙ୍କା ଭୁବନ। କି ଆନନ୍ଦିତ ଲାଗୁଛି ତାର ଏଇ ସୁବର୍ଣ୍ଣମୟ ଲଙ୍କା କଟକ। ଧନ୍ୟ ଧନ୍ୟରେ ଦଶାନନ, ଧନ୍ୟ ତୋର ଏହି ସୁବର୍ଣ୍ଣମୟ ଲଙ୍କା ଭୁବନ। ତୋର ଏଇ ଲଙ୍କା କଟକ ଦେଖି ଏଇ ରାମଦୂତ ମନେ ତାର ଭାବେ ଚମତ୍କାର। କି ସୁନ୍ଦର, ଅତି ସୁନ୍ଦର।
ହରେ ଦେଖିଲା ରାବଣପୁର, ହରେ ଦେଖିଲା ରାବଣପୁର ଅତି ଶୋଭାବନ, ସୁବର୍ଣ୍ଣ ଜଡ଼ିତ ହୋଇଛି ଅନୁପମ ହନୁମନ୍ତ, ଆହି ହନୁମନ୍ତ ପ୍ରଶଂସା କରଇ ସେ ବହୁତ।
କି କରିବି ମୁହିଁ? ଖୋଜି ଖୋଜି ରାବଣର ଅନ୍ତପୁର ହୋଇଗଲା ଶେଷ। ହେଲେ ହେଲେ ପର୍ଯ୍ୟନ୍ତ ନ ମିଳିଲା ମୋର ଜଗତ ଜନନୀ ମାତା ସୀତାଙ୍କ ସନ୍ଧାନ। କେଉଁ ସ୍ଥାନେ ପାଇବି ମୋ ମାତାଙ୍କ ସନ୍ଧାନ? କି ଦେବ ଏ ଲଙ୍କା କଟକରେ ମୋର ଜଗତ ଜନନୀ ମାତା ସୀତାଙ୍କ ସନ୍ଧାନ? ଓ ମନେ ପଡ଼େ ସମ୍ପତ୍ତି କହିବା କଥା। ଏବେ ଏବେ ଚାଲିଯିବି ତାର ସେଇ ଅଶୋକ ବାଟିକା, ଆଉ ସେଇ ସ୍ଥାନେ ଦେଖିବି ମୋର ଜଗତ ଜନନୀ ମାତା ସୀତାଙ୍କୁ। କିନ୍ତୁ ଅପେକ୍ଷା କରରେ ଦଶାନନ, ତୋର ସମୟ ନିକଟ ହେଲାଣି, ଆସୁଛି ମୁଁ। ଜୟ ଶ୍ରୀରାମ, ଶ୍ରୀରାମ।
ଶୁଣ ଲଙ୍କା ଦଣ୍ଡଧାରୀ ରେ, ମୁହିଁ ଲଙ୍କା ଦେବତୀ, ମୁହିଁ ଲଙ୍କା ଦେବତୀ, ସ୍ୱପ୍ନ ତତେ କହି ଯାଉଛି ଶୁଣ। ରାମର ଘରଣୀ ସୀତାଙ୍କୁ ଚୋରି କରି ଆଣିଲୁ, ଚୋରି କରି ଆଣିଲୁ, ଜାଣୁ ଜାଣୁ କାଳ ସର୍ପକୁ ଆଣି ଘରେ ରଖିଲୁ। ରାମଦୂତ ଲଙ୍କା ଗଡ଼ରେ ଘରେ ଘରେ ଖୋଜୁଛି, ଘରେ ଘରେ ଖୋଜୁଛି, ତାର ତୁମାର ଖାଇ ମୁଁ ଲଙ୍କା। ଯେଉଁ ବିପଦ ପଡ଼ିଲା ଲଙ୍କା ଗଡ଼ରେ ତୋର, ଲଙ୍କା ଗଡ଼ରେ ତୋର, ଶିବ କହେ ଚିନ୍ତା କରରେ ବିସର୍ବାର ତୁମର। ଶୁଣ ଲଙ୍କପତି, ମୁହିଁ ଦେବୀ ସ୍ୱପ୍ନେ ତୋତେ ଯାଉଅଛି କହି, ରାମଦୂତ ଲଙ୍କା ଗଡ଼େ ସୀତାଙ୍କୁ ଖୋଜଇ ଆସୁଅଛି ମୁହିଁ।
ନାଇଁ